ଟାର୍ଗେଟ ନାମରେ ଜିଡିଏସ୍ ମାନଙ୍କୁ ହାରାସମେଣ୍ଟ କରିବା, ଧମକ ଦେବା, ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ, ନ୍ୟାସନାଲ ୟୁନିୟନ ଗ୍ରାମୀଣ ଡାକ ସେବକ, କୋରାପୁଟ ଡିଭିଜନାଲ ବ୍ରାଞ୍ଚ ଜୟପୁର ସଭାପତି ଦେବରାଜ ଦାସ, ସମ୍ପାଦକ ରାଜେନ୍ଦ୍ର ସାହୁ ଓ ସହଦେବ ହରିଜନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଦିନ 9 ଘଣ୍ଟା 30 ମିନିଟ୍ ଠାରୁ ଅପରାହ୍ନ 5 ଘଣ୍ଟା ପର୍ଯ୍ୟନ୍ତ କାର୍ଯ୍ୟାଳୟ ବନ୍ଦ କରି ତିନି ଦଫା ଦାବି ରଖି କାର୍ଯ୍ୟାଳୟ ଆଗରେ ଦିନିକିଆ ଧର୍ମଘଟ ଜାରି ରଖାଯାଇଥିଲା, ଯାହାକି ସାରା ଭାରତରେ ଉକ୍ତ ଧର୍ମଘଟ ଚାଲୁ ରହିଛି। ଜିଡିଏସ୍ ମାନେ ଉକ୍ତ ଧର୍ମଘଟରେ ସାମିଲ ହୋଇଥିଲେ। ତିନି ଦଫା ଦାବି ମଧ୍ୟରେ କମିଶନ ଦେଇ ଜିଡିଏସ୍ ମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି, ତାହା ବନ୍ଦ କରି ସେହି କାର୍ଯ୍ୟକୁ କାର୍ଯ୍ୟ ଭାରରେ ନେଇ କାର୍ଯ୍ୟ ସମୟ 8 ଘଣ୍ଟା କରାଯାଇ ସମସ୍ତ ସୁବିଧା ଦିଆଯାଉ ଓ ପେନ୍ସନ ଲାଗୁ କରାଯାଉ। କମଲେଶ ଚନ୍ଦ୍ରା କମିଟି ସୁପାରିଶ କରିଥିବା ସମସ୍ତ ସକାରାତ୍ମକ ରିପୋର୍ଟକୁ ଶୀଘ୍ର ଲାଗୁ କରାଯାଉ, ଯେପରି ପ୍ରତି 12 ବର୍ଷରେ ଦୁଇଟି ଇନକ୍ରିମେଣ୍ଟ ଦେବା, ଗ୍ରୁପ୍ ଇନ୍ସୁରାନ୍ସକୁ 5 ଲକ୍ଷକୁ ବୃଦ୍ଧି କରିବା, ଗ୍ରାଚୁଟି ମୂଲ୍ୟ 5 ଲକ୍ଷକୁ ବୃଦ୍ଧି, 180 ଦିନ ଛୁଟିକୁ ଗଚ୍ଛିତ ରଖି ଅବସର ସମୟରେ ତାହାର ମୂଲ୍ୟ ପ୍ରଦାନ କରିବା, ଜିଡିଏସ୍ ଓ ତାଙ୍କ ପରିବାରକୁ ମେଡିକାଲ ସୁବିଧା ଇତ୍ୟାଦିକୁ ଶୀଘ୍ର ଲାଗୁ କରିବା, ଟାର୍ଗେଟ ନାମରେ ଜିଡିଏସ୍ ମାନଙ୍କୁ ହାରାସମେଣ୍ଟ କରିବା, ଧମକ ଦେବା, ଦରମା ବନ୍ଦ କରିବା ପଦକ୍ଷେପକୁ ବନ୍ଦ କରାଯାଉ। ଏପରି ତିନି ଦଫା ଦାବି ରଖି ଦିନିକିଆ ଧର୍ମଘଟ କରିଥିଲେ। ଯଦି ସମସ୍ୟାର ସମାଧାନ ନ ହୁଏ, ତେବେ ଡିସେମ୍ବର 5 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟ ଚାଲୁ ରହିବ ବୋଲି କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି। ଉକ୍ତ ଧର୍ମଘଟରେ ରଜନୀକାନ୍ତ ପାଢ଼ୀ, ମହେନ୍ଦ୍ର କୁମାର ପଣ୍ଡା, ଜଳଧର ମାଝୀ, ହରସମଣି ହରିଜନ, ପ୍ରଭାତ ପୂଜାରୀ, ବାସନ୍ତୀ ପାଙ୍ଗି, ପ୍ରଫୁଲ୍ଲ କୁମାର ବ୍ରହ୍ମା, ଦୋଳଗୋବିନ୍ଦ ପ୍ରଧାନ, ଜିତେନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ଚାଲାଣ, ପୀତାମ୍ବର ଭତ୍ରା, ଦେଉଳା ନାୟକ ପ୍ରମୁଖ 40 ଜଣ ଉପସ୍ଥିତ ରହି ଆନ୍ଦୋଳନରେ ସହଯୋଗ କରିଥିଲେ। ନବରଙ୍ଗପୁର ଜିଲ୍ଲାରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।
ଆମର ଦାବି ନ୍ୟାଯ୍ୟ ଦାବି, ଆମର ଦାବି
ନ୍ୟାଯ୍ୟ ଦାବି।
ଆମର ଦାବି କେନ୍ଦ୍ର ସରକାର, ଆମର ଦାବି ପୂରଣ କର।
ନ୍ୟାଯ୍ୟ ଦାବି। ପୂରଣ କର, ପୂରଣ କର।
କେନ୍ଦ୍ର ସରକାର, ଆମର ଦାବି ପୂରଣ କର।
ପୂରଣ କର, ପୂରଣ କର।
କେନ୍ଦ୍ର ସରକାର।